ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ରାଜ୍ୟ ସରକାର ଯୋଗାଇଛନ୍ତି ମାଗଣା ଚିକିତ୍ସା। କାର୍ଡ ଦ୍ବାରା ସହଜରେ ଚିକିତ୍ସା ପାଇଛନ୍ତି ସୋନପୁରର ଗୋକୁଳ ସାହୁ। ପିଲାବେଳୁ ପୋଲିଓ ଆକ୍ରାନ୍ତ ଗୋକୁଳ, ଏଥିପାଇଁ ଠିକ୍ରେ ଚାଲିପାରନ୍ତିନି। ଛୋଟିଆ ଚା ଦୋକାନଟେ ଅଛି ତାଙ୍କର। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ଚଳେ ପରିବାର। କିଛିଦିନ ତଳେ ଷଣ୍ଢ ଆକ୍ରମଣ କରିବାରୁ ଗୋକୁଳଙ୍କ ପୋଲିଓ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିଲା। କିଛି ସମାଜସେବୀ ତାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆର୍ଥିକ ଅନଟନ ପାଇଁ ଚିନ୍ତାରେ ଥିବା ଗୋକୁଳଙ୍କର ସମସ୍ତ ଚିକିତ୍ସା ବିଏସ୍କେୱାଇ କାର୍ଡ ଦ୍ୱାରା ମାଗଣାରେ ହୋଇଛି।
ମୁଇଁ ମେଡ଼ିକାଲ ଗଲି, ମେଡ଼ିକାଲରୁ ମୋତେ ରେଫର କଲେ ବୁର୍ଲା। ବୁର୍ଲା ରେଫର କଲେ, ମୁଇଁ ତାମାନେ ଗଲି, ମୋର ସେତ୍କିରେ ନାହିଁ। ଆଉ ମୋତେ ଫେର୍ ଶୋଭା କେୟାର ହସ୍ପିଟାଲକେ ମୋତେ ନେଲେ। ସେନେ ଅପରେସନ୍ ହେଇକରି ମୁଁ ଭଲ ହେଲି। ଆମର ସେ ବିଏସ୍କେ କାର୍ଡ଼ରେ, ସେ କାର୍ଡ଼ ଥିବାର୍ ଲାଗି ମୁଇଁ ସେଥିର୍ଲାଗି ତାମାନେ ଭଲ ହେଇପାରିଲି। ଆଉ ସେଥିଲାଗି ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଶୋଭା କେୟାର ନର୍ସିଂ ହୋମ୍ରେ ଗୋକୁଳଙ୍କ ଭାଙ୍ଗି ଯାଇଥିବା ଗୋଡ଼ର ଅପରେସନ କରାଯାଇଥିଲା। ଗୋଡ଼ରେ ଷ୍ଟିଲ୍ ରଡ୍ ଲଗାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଗୋକୁଳଙ୍କ ଚିକିତ୍ସା ପାଇଁ ପାଖାପାଖି 25,000 ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ଗୋକୁଳଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋର ପୁଅ ଗୋଡ଼ ଭାଙ୍ଗି ଯାଇଛେ, ଗାଧେଇ ଯାଇଥିଲା। ଆଉ ଯେ ଆପଣଙ୍କ ବିସି କାର୍ଡ଼ରେ ଭଲ ହେଲା। ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ।
ଆମର ଗୋକୁଳ ବାବୁ ପାଇଛନ୍ ସୋନପୁରର ଗୋଟେ ଘରୋଇ ହସ୍ପିଟାଲରେ। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ସୁନ୍ଦର ପଦକ୍ଷେପ। ଏଇ ଯୋଜନା ଓଡ଼ିଶା ସରକାର ଯେନ୍ କରିଛନ୍, ଗରିବ ଦୁଃଖୀମାନେ ଉପକୃତ ହେଇପାରୁଛନ୍, ଯାହାଦ୍ୱାରା କି ଯେନ୍ମାନେ ବଡ଼ ବଡ଼ ଡାକ୍ତରଖାନାକେ ଯାଇ ନାଇଁ ପାରୁଥିଲେ ପଇସାର ଅଭାବରୁ, ସେ କାର୍ଡ଼ ଜରିଆରେ ଯାଇକରି ନିଜର ଚିକିତ୍ସା କରିପାରୁଛନ୍।
ବିଏସ୍କେୱାଇ ଥ୍ରୁରେ ତାଙ୍କୁ ରେଫର କରାହେଇଥିଲା ଏବଂ ସେ ବିଏସ୍କେୱାଇ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଫେରିଲେଣି। ତାଙ୍କ ଚିକିତ୍ସା ହେଇକି ସମ୍ପୂର୍ଣ୍ଣ ଫେରିଲେଣି। ତାଙ୍କର ବୋଧେ ଗୋଟେ ରଡ଼୍ ଦିଆହେଇଛି କ'ଣ ହେଇକି ତାର ସମ୍ପୂର୍ଣ୍ଣ ସୁସ୍ଥ ହେଇ ଅଛନ୍ତି ଏବଂ ସରକାର ଯୋଜନାର ସୁଫଳ ମିଳିଛି।
ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ଦ୍ୱାରା ଗରିବ ଲୋକେ ଏବେ ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତାରେ ପଡୁନାହାନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।